ବନ୍ଦେ ଉତ୍କଳ ଜନନୀ। ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ, ଆଉ କ'ଣ ଯାହା ଯାହା ପଢ଼ା ହେଇଛି ସବୁ ପଢ଼ିଥିବ। ଓକେ, ଆଉ ପ୍ରାକ୍ଟିସ୍ ବି କରୁଥିବ। ତ ଚାଲ ଆମେ ଆଜି ନୂଆ ଲେକ୍ଚର ଷ୍ଟାର୍ଟ କରିବା। ଆଜି ଆମେ କ'ଣ କରିବା? ତମର 3D discussion କରିବା। ତମର ପ୍ରିଭିୟସ୍ ଭିଡ଼ିଓରେ ତମର 2D ର କିଛି ମାନେ କ'ଣ କିଛି ଯାକ କ'ଣ ତାଙ୍କ ରିଲେଟେଡ୍ କ୍ୱେଶ୍ଚନ୍ ଯାକ ପ୍ରାକ୍ଟିସ୍ କରିଥିଲୁ। ଆଜି ଆମେ କ'ଣ କରିବା? ତମର 3D କୁ ଷ୍ଟ୍ରଙ୍ଗ କରିବା। ଓକେ, 3D ମାନେ ବେଶୀ ଭୟ କରିବନି, ଥ୍ରୀ ଡାଇମେନସିଓନାଲ। ଓକେ, ମାନେ 3D ଯାହାଟି କ'ଣ ତିନିଟା ଆକ୍ସିସ୍ ଥିବ। ଆମେ ଦିଟା ଆକ୍ସିସ୍ ର ଦେଖିଛୁ, ଆଜି ଆମେ କ'ଣ କରିବା? ତିନିଟା ଆକ୍ସିସ୍ ବାଲା ଦେଖିବା। ଓକେ, ଭୟ କରିବନି, ଭୟ କରିବନି, ବିନ୍ଦାସରେ ପଢିବା। ଓକେ, ଆଜି ଆମେ କ'ଣ କରିବା? 3D ବିଷୟରେ ଟିକେ ଡିସ୍କସନ କରିବା। ଓକେ, କ'ଣ ବିଷୟରେ ଡିସ୍କସନ କରିବା? 3D। Okay, 3D ର ମିନିଂ ହେଲା three dimensional. Okay, three dimensional. Okay, ଏଇଟା ୟାର ମିନିଂ। ଓକେ, ମାନେ ତମର 3D ମାନେ କ'ଣ? ତମର ତିନିଟା ଆକ୍ସିସ୍ ଥିବ। ଓକେ, ତିନିଟା ଆକ୍ସିସ୍ ଥିବ, ଯୋଉଟା ତମର କ'ଣ ମାନେ ତିନିଟା ଆକ୍ସିସ୍ ମାନେ ବୁଝୁଛ କି ନାଇଁ? ଏକ୍ସ ଆକ୍ସିସ୍ ଆଉ କ'ଣ ୱାଇ ଆକ୍ସିସ୍ ଆଉ କ'ଣ ଜେଡ୍ ଆକ୍ସିସ୍ ଥିବ। ସପୋଜ ମନେକର ମୁଁ କହିବି ଏଇଟା ଗୋଟେ ଏକ୍ସ ଆକ୍ସିସ୍, ଏଇଟା ମନେକର ୱାଇ ଆକ୍ସିସ୍, ଆଉ ଗୋଟେ କେମିତି ଥିବ? ଏମିତି ଥିବ। ଏଇଟା କ'ଣ ହେଇଥିବ? ଜେଡ୍ ଆକ୍ସିସ୍ ହେଇଥିବ। ଏମିତି ଟାଇପ୍ ଯାହା ବି ଷ୍ଟ୍ରକ୍ଚର ଯାକ ଆସିଲା ସେଟାକୁ ମୁଁ କ'ଣ କହିବି? ତମର କ'ଣ କହିବି? 3D କହିବି। ଓକେ, ସପୋଜ ମନେକର ତମେ ଦେଖିଥିବ ଗୋଟେ ବକ୍ସ ଦେଖିଥିବ, ଦେଖିଛ କି ନାଇଁ? ଡଷ୍ଟର ଦେଖିଥିବ, ଦେଖିଛ। ଆଉ ସମସ୍ତେ ଗିଫ୍ଟ ଦେଉଛ, ଗିଫ୍ଟ ଯୋଉ ଏମିତି କ'ଣ ବ୍ରାକେଟ ଗୋଟେ ଦେଖିଛ, ଯାହାର ଷ୍ଟ୍ରକ୍ଚର କେମିତି ଦେଖାଯିବ? ଏମିତି ଦେଖାଯିବ। ସମସ୍ତେ ଏଟା ଦେଖିଛ, ଏମିତି ଦେଖାଯିବ। ଏଇଟା ତମର କ'ଣ ହଉଛି? ଏମିତି ଷ୍ଟାଇଲ। ଏଇଟା ତମର କ'ଣ ହଉଛି? 3D। Okay, ତମେ ଦେଖିଦିଅ ଏଇଠି ତମର କେମିତି ତିନିଟା ଆକ୍ସିସ୍ ଅଛି, ଦେଖିଦିଅ। ଏଇଟା ଗୋଟେ ଆକ୍ସିସ୍। ଓକେ, ତାପରେ ଉପର ଗୋଟେ ଯାଇଛି, ସେଇଟା ଗୋଟେ ଆକ୍ସିସ୍। ତାପରେ ଦେଖିଦେବ ଇଆଡ଼େ ଗୋଟେ ଆକ୍ସିସ୍, ସେଇଟା ଗୋଟେ ଆକ୍ସିସ୍। ଓକେ, ତେଣୁକରି ଆମ ପାଖରେ କେତେ ଅଛି? ତିନିଟା ଆକ୍ସିସ୍ ଅଛି। ତିନିଟା ଆକ୍ସିସ୍ କୁ ନେଇକି 3D ଗଠିତ। ଓକେ, ତିନିଟା ଆକ୍ସିସ୍ ଥିବାରୁ ଆକୁ କ'ଣ କୁହାଯାଉଛି? 3D କୁହାଯାଉଛି। ଓକେ, I Hope ଏଇଟା କ୍ଲିୟର ହେଲା। ୟାର ଏକ୍ସାମ୍ପଲ୍ସ ଆମର କିଏ କିଏ ଆସୁଛି? ତମର କ୍ୟୁବଏଡ ଆସୁଛି। ଓକେ, କ୍ୟୁବଏଡ ଗୋଟେ ଆସୁଛି, କ୍ୟୁବ ଗୋଟେ ଆସୁଛି, ତାପରେ ତମର ସିଲିଣ୍ଡର ଆସୁଛି, କନ୍ ଆସୁଛି। ଓକେ, ଆଇସ୍କ୍ରିମ ସମସ୍ତେ ଖାଇଥିବ, ଏବେ ଗ୍ରୀଷ୍ମ ଋତୁ ଆସିଲା। ଓକେ, ତମର 3D ରେ ତମର ଫାଷ୍ଟ ଯାଉଛି ମନେକର କହିବ କ୍ୟୁବଏଡ। ଓକେ, କ୍ୟୁବଏଡ। କ୍ୟୁବଏଡ ମାନେ ତମେ ଭାବନି ବହୁତ ବଡ ଜିନିଷ। ଓକେ, କିଏ କିଏ ତ ଜାଣିଥିବ, କିନ୍ତୁ ମୋ ପରି ଯଦି କିଏ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ ହେଇଥିବ ସେ କାଳେ ଜାଣିନଥିବ। କ୍ୟୁବଏଡ ମାନେ କ'ଣ? ତମର ଆୟତ ଘନ। ଓକେ, କ'ଣ? ଆୟତ ଘନ। ଆୟତ ଘନ ମାନେ କ'ଣ? ଯୋଉଟା ଆୟତ ଆକାର ଦେଖାଯାଉଥିବ। ଓକେ, ଏକ୍ଜାମ୍ପଲ ସ୍ୱରୂପ କ'ଣ ହେଇପାରେ? ତମର କିଛି ଗୋଟେ ଗିଫ୍ଟ ଦେଉଛ। ଓକେ, ସେଠି ତମର କେମିତି ବକ୍ସ ଟାଇପ ଥାଉଛି, ସେଟା ତମର କ'ଣ 3D structure କି ନାହିଁ? ତମର ଆୟତ ଘନ। ଓକେ, ଆୟତ ଚିତ୍ର ଆମେ ସମସ୍ତେ ଜାଣିଛୁ, ଯାହାର କ'ଣ ଦିଟା ବାହୁ ସମାନ ଥିବ ଆଉ ଦିଟା ବାହୁ ସମାନ ଥିବ, ମାନେ ଏକ୍ସଟ୍ରା ଏକ୍ସଟ୍ରା ସମାନ ସମାନ ଥିବ। ଓକେ, ତମର କେମିତି ଦେଖାଯିବ? ୟାର ଚିତ୍ର ଟିକେ ଏମିତି ଦେଖାଯିବ। ଓକେ, ଏମିତି ଦେଖାଯିବ, ସମସ୍ତେ ଆଙ୍କି ଦିଅ। ଓକେ, ଏମିତି ଦେଖାଯିବ, ଏମିତି ଦେଖାଯିବ। ଓକେ, ଏଇଟା ଆମର କ'ଣ ହେଇଗଲା? ଆୟତ ଘନ। ଓକେ, ଏଇଟା ଆମର କ'ଣ ହେଲା? ଆୟତ ଘନ। ଓକେ, ଯଦି ମୁଁ ଜାଣିଛି ତମର ଆୟତ ଚିତ୍ରରେ ତମେ କ'ଣ କରୁଛ? ଯୋଉଟା ଲମ୍ବା ଅଛି ସେଟା ତମେ କ'ଣ କରୁଛ? ଏଲ୍ ଦେଉଛ, ଲେନ୍ଥ ଦେଉଛ। ତାମାନେ ଲମ୍ବା କିଏ? ଇଏ। ୟାକୁ ମୁଁ କ'ଣ କରିବି? ଲେନ୍ଥ ଦେବି। ତାପରେ ଏଇଟା ଟିକେ ଛୋଟ ପରି ଦେଖାଯାଉଛି, ୟାକୁ ମୁଁ କ'ଣ କରିବି? ବ୍ରେଥ ନା ଦେବି। ଆଉ ଯିଏ ଉପରକୁ ଠିଆ ହେଇଛି, ଖମ୍ବ ପରି ଠିଆ ହେଇଛି, ତାକୁ ମୁଁ କ'ଣ କରିବି? ଏଚ୍ ନେମ୍ ଦେବି। ଓକେ, ତ ଏଲ୍ ମାନେ ତ ସମସ୍ତେ ଜାଣିଛ ଲେନ୍ଥ, ଲେଖିବାକୁ ପଡ଼ିବନି। ସେ ବି ମାନେ କ'ଣ? ବ୍ରେଥ। ସେ ତମର ଏଚ୍ ମାନେ କ'ଣ? ଏଚ୍ ମାନେ ହେଲା ହାଇଟ୍। ଓକେ, କ'ଣ ହେଇଛି? ହାଇଟ୍। ତ ତମର ଯୋଉଟା ତମର କ୍ୟୁବଏଡ ଆସିଲା, କ୍ୟୁବଏଡ ତମର କ'ଣ ଏଲ୍ ଗୋଟେ ଆସିବ, ବି ଗୋଟେ ଆସିବ, ଏଚ୍ ଗୋଟେ ଆସିବ। ଏଚ୍ ମାନେ କ'ଣ? ହାଇଟ୍। ତ ୟାର ଭଲ୍ୟୁମ ସପୋଜ ମନେକର ଧରାଯାଉ ଆମର ଆୟତ ଚିତ୍ରରେ କ'ଣ ହଉଥିଲା? କ୍ଷେତ୍ରଫଳ ବାହାରିଥିଲା। କ୍ଷେତ୍ରଫଳ ମିନିଂ କ'ଣ? ତମର ଏଇ ଚଟାଣ ଏ ଭିତରେ ଭିତରେ ପାର୍ଶ୍ୱଟା ବାହାରୁଛି। ଓକେ, କିନ୍ତୁ ତମର ଏଇଠି କ୍ଷେତ୍ରଫଳ ଆସିବନି। ଓକେ, କ୍ଷେତ୍ରଫଳ ଆସିବ କିନ୍ତୁ ଟୋଟାଲ ସର୍ଫେସ ଏରିଆ ଆସିବ, କିନ୍ତୁ ୟାର ଭିତରେ ଯୋଉଟା ଅଛି ଫମ୍ପା ଜାଗା, ଓକେ, ସେଠି ତମର କ'ଣ ହବ? ତମର ଭଲ୍ୟୁମ ବାହାରିବ। ଓକେ, ସପୋଜ ମନେକର ଗୋଟେ ମାଛ ରଖା ହଉଛି କୁଣ୍ଡ, ଓକେ, କାଚ ଗ୍ଲାସଟା। ଓକେ, ସେଠି ତମର କ'ଣ କରାହଉଛି? ପାଣି ଭର୍ତ୍ତି କରାହଉଛି, କରାହଉଛି କି ନାହିଁ? ସେଠି ପାଣି ଭର୍ତ୍ତି କରାହଉଛି, କିନ୍ତୁ ସେ ଛୋଟ ଛୋଟଟା ଏ କାଚ ଇଏ ବାକ୍ସରେ ଯଦି ଆମେ ଗୋଟେ ହଣ୍ଡାଟେ ପାଣି ଢାଳିବା, ହେଇପାରିବ କି ନାହିଁ? କାରଣ ସେଠି ଯେତିକି ଧରିବ ସେତିକି ହିଁ ଢାଳିବା କି ନାହିଁ? ତ ସେଠି କେତେ ପାଣି ଧରିବ, ଓକେ, ସେଠି କେତେ ପାଣି ଧରିବ ସେଟା ମାପିବାକୁ କୁହାଯାଏ ତମର କ'ଣ? ଭଲ୍ୟୁମ। ଓକେ, ମାନେ ସବୁ ଭିତରେ ଫାଙ୍କା ଏରିଆ ଅଛି, ଯୋଉ ଭିତରେ ଫାଙ୍କା ଏରିଆ ଅଛି ତାକୁ ଫାଇଣ୍ଡ କରିବାକୁ ଆମେ କ'ଣ କହିବା? ଭଲ୍ୟୁମ କହିବା। ଓକେ, ଭଲ୍ୟୁମ ମାନେ ଆଉ ସେ ସାଉଣ୍ଡ ଭାବନି।
ଓକେ, ସେ ସାଉଣ୍ଡ ନାହିଁ। ଓକେ, ଏଟା ତମର କ'ଣ ହେଇଯିବ? ଭିତରେ ଯୋଉ ଫମ୍ପା ଜାଗା ଅଛି, ସେଠି ଖାଲି ଜାଗା ଯାହା ଅଛି, ସେଇଟାକୁ ମୁଁ କ'ଣ କହିବି? ଭଲ୍ୟୁମ କହିବି। ତେଣୁକରି ତମର ଯଦି କ୍ୟୁବଏଡ ଆସିଲା, ସେଠି ତମର ଭଲ୍ୟୁମ ଆସିବ, ଭଲ୍ୟୁମ। ଓକେ, ଭଲ୍ୟୁମକୁ ତମେ ଓଡ଼ିଆରେ କ'ଣ କହୁଛ? ତାକୁ ଘନଫଳ କହୁଛ। କ'ଣ କହୁଛ? ଘନଫଳ। ଓକେ, ଘନଫଳ କୁହାଯାଉଛି। ତମର ଏଇଠି ଭଲ୍ୟୁମ କେମିତି ବାହାରିବ? ଭଲ୍ୟୁମ ନାଇଁ କି ୟାକୁ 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 ତିନି ଜଣକୁ ଇଣ୍ଟୁ କରିଦେଲେ ଆରାମସେ ବାହାରିବ। ଓକେ, ତ ମୁଁ କ'ଣ କରିବି? L into B into କ'ଣ କରିବି? H କରିବି। ଓକେ, H କରିବି। ଯଦି ତମକୁ ୟାର CM ଥାନ୍ତା, ତ ଏଇଟା କ'ଣ ହେଇଥାନ୍ତା? CM ର କ୍ୟୁବ ହେଇଥାନ୍ତା କି ନାହିଁ? ଆରାମସେ ହେଇଥାନ୍ତା। କାରଣ ତମର L ର ବି CM ଆସିବ, L ର CM ଆସିବ କି ନାହିଁ? ୟାର L CM ଆସିଥିବ, ଇଣ୍ଟୁ ତାପରେ B CM ଆସିଥିବ, ସରି, ପ୍ଲସ୍ ନାହିଁ, ଇଣ୍ଟୁ। ଓକେ, ଇଣ୍ଟୁ କେତେ? H CM, ଏକକ, ଓକେ, ୟୁନିଟ CM CM ଆସିଥାନ୍ତା। ତାହେଲେ CM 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 ହେଇକି ଗୁଣି ହେଇକି କ'ଣ ହେଇଥାନ୍ତା? CM cube ହବ। ତାମାନେ ତାର ଏକକ ଏଇଠି ଆସିବ, ସ୍କୋୟାର ନାହିଁ, କ'ଣ ଆସିବ? କ୍ୟୁବ ଆସିବ। ଓକେ, ତାମାନେ ତମର କ'ଣ ହବ? ତମର ଏଠି CM cube ହେଇଯିବ। ମାନେ ତମର ୟୁନିଟ ର ପାୱାର କ'ଣ ହେଇଯିବ? 3 ହେଇଯିବ। ଓକେ, ୟୁନିଟ ମାନେ ଏକକ। ଓକେ, ତ L B H କୁ ଆମେ ଇଣ୍ଟୁ କରିଦେଲେ କ'ଣ ପାଇବା? ଭଲ୍ୟୁମ ପାଇବା। ଓକେ, ଭଲ୍ୟୁମ ପାଇବା। କିନ୍ତୁ ୟା ଠାରେ ତମର କ'ଣ ଏତିକି, ଏଇଠି ତମର ଦିଟା ଜିନିଷ ଆସୁଛି। ଓକେ, ଗୋଟେ ହେଲା ଭଲ୍ୟୁମ ଆଉ ଗୋଟେ total surface area. Okay, total surface area. Suppose ମନେକର ତମେ ଧରାଯାଉ ଗିଫ୍ଟ ଦେଉଛ। ଓକେ, ଗିଫ୍ଟ ଦେଉଛ କି ନାହିଁ? ଗିଫ୍ଟ ଯେତେବେଳେ ଦେଉଛ, ଉପରେ ବାହାର ପାର୍ଶ୍ୱରେ ତମେ କ'ଣ କରୁଛ? ପେପର ମଡ଼ାଉଛ, ପେପର ମଡ଼ାଉଛ କି ନାହିଁ? ସେଇଟା ଯୋଉ ଏମିତି ସବୁ ସାଇଡରେ ମଡ଼ାଉଛ, ଯୋଉ ସବୁ ସାଇଡ ଆସୁଛି, ସେ ସାଇଡ ଯାକକୁ ଆମେ କ'ଣ କହିବା? ସର୍ଫେସ ଏରିଆ କହିବା। କ'ଣ କହିବା? ସର୍ଫେସ ଏରିଆ କହିବା। ସପୋଜ ମନେକର ଏଠିକିଟା ବାକ୍ସ ଅଛି, ସେ ବାକ୍ସ ଆମେ କେତେ ପଲିଥିନ୍ ଗୁଡେଇ ପାରିବା, ସେଟା କେମିତି ଜାଣିବା? ଯଦି ଆମେ ତାର ଟୋଟାଲ ସର୍ଫେସ ଏରିଆ ବାହାର କରିବା, ତାହେଲେ ଜାଣିପାରିବା। ଓକେ, ତ ତମର ଯେତେବେଳେ ଆସିବ ତମର କ୍ୟୁବଏଡ, ୟାର କ'ଣ ଆସିବ? ଟୋଟାଲ ସର୍ଫେସ ଏରିଆ ଆସିବ। ଟୋଟାଲ ସର୍ଫେସ ଏରିଆ କଲେ କ'ଣ ଆସିବ? ଯୋଉ ସାଇଡ କାନି ଅଛି, ଟୋଟାଲ ସର୍ଫେସ ମାନେ କ'ଣ? ୟା ଉପରେ କାନି ଏରିଆ ଅଛି, ଏ କାନି ଏରିଆ ଅଛି, ଏ କାନି ଏରିଆ ଅଛି, ଏ କାନି ଏରିଆ ଅଛି, ତଳ କାନି ଏରିଆ ଅଛି, ସେ କାନି ଏରିଆ ଅଛି, ଅଛି କି ନାହିଁ? ତ ଏମାନଙ୍କର ସମସ୍ତଙ୍କର ଯଦି ଏରିଆ କାଢିକି ଯଦି ମୁଁ ମିଶେଇ ଦେବି, ତାହେଲେ ସେ କ'ଣ ହେଇଯିବ ତମର? କ'ଣ ହେଇଯିବ ତମର? ଟୋଟାଲ ସର୍ଫେସ ଏରିଆ ହେଇଯିବ। ଓକେ, ମାନେ ମୁଁ ଏ ଚିତ୍ରର କାଢିବି କ୍ଷେତ୍ରଫଳ। ଓକେ, ତାପରେ ଏ ଚିତ୍ରର କ୍ଷେତ୍ରଫଳ କାଢିବି, ତାପରେ ଏ ଚିତ୍ରର ଏରିଆ କାଢିବି, ତାପରେ ଏ କାନି ଗୋଟେ ଅଛି ତାର ଏରିଆ କାଢିବି, ସେ କାନି ଗୋଟେ ଅଛି ତାର ଏରିଆ କାଢିବି, ତଳ କାନି ଗୋଟେ ଅଛି ତାର ଏରିଆ କାଢିବି। ସମସ୍ତଙ୍କର ମାନେ କ'ଣ ଏରିଆକୁ ଯଦି କାଢିଲି, ଓକେ, ଏରିଆ ଯଦି ମୁଁ ଫାଇଣ୍ଡ କଲି, ତାହେଲେ ସେମାନଙ୍କୁ ମିଶେଇ ଦେଲେ ତମର କ'ଣ ହେଇଯିବ? ତମର ଟୋଟାଲ ସର୍ଫେସ ଏରିଆ ବାହାରିବ। ଓକେ, ତାମାନେ ତମର ଫର୍ମୁଲା ଟିକେ ମନେ ରଖିଦେବ। ତମର କ'ଣ? Total surface area. Okay, total surface area ତମର କ'ଣ ଆସିବ? ତମର 2 into L H plus H B plus B L. Okay, ମାନେ ତମର ଏଇଟା କେମିତି ମୁଁ ଲେଖିଲି କୁହ ତ? ତମର କ'ଣ L, ଆଉ ଗୋଟେ ଅଛି କ'ଣ B, ଆଉ ଗୋଟେ କ'ଣ ଅଛି? H ଅଛି। ଓକେ, ତମେ କ'ଣ କରିବ? ଫାଷ୍ଟ BL ନେଇଯିବ। BL ଲେଖା ହେଇଛି, ଲେଖା ହେଇଛି କି ନାଇଁ? BL ଲେଖା ହେଇଛି। ଓକେ, ସେମିତି BH ଗୋଟେ ନେବ, BH ବି ଲେଖା ହେଇଛି, H ବି ଯାହା BH ତାହା। ତାପରେ କ'ଣ କରିବ? ଲାଷ୍ଟରେ ତମେ L H H L ଗୋଟେ ଚୁଜ୍ କରିବ। ଓକେ, ତ ସେଇଟାକୁ ଲେଖା ହେଇଛି L H, ତାପରେ ପ୍ଲସ୍ HB plus କ'ଣ BL। ମାନେ ଫାଷ୍ଟ ଦିଟା ଚୁଜ୍ କରିବ, ସେକେଣ୍ଡ ଦିଟା ଚୁଜ୍ କରିବ, ତାପରେ ଲାଷ୍ଟ ଫାଷ୍ଟ ଚୁଜ୍ କରିବ। ଓକେ, ତ ସେଇଟା ତମର କ'ଣ ହେଇଯିବ? Total surface area. Okay, total surface area ବୁଝିଲା କି ନାଇଁ? ଟୋଟାଲ ସର୍ଫେସ ଏରିଆ ମାନେ କ'ଣ? ଯୋଉ ବାହାରେ ସାଇଡରେ ମୁଁ ଗିଫ୍ଟ ପେପର ମଡେଇବି, କେତେ ମଡେଇବି, ସେଇଟା ଫାଇଣ୍ଡ କରିବାକୁ ମୁଁ କ'ଣ କହିବି? ତମର total surface area. Okay, I hope clear ହେଲା। ମେନ୍ କରି ଏଇଟା ମୁଣ୍ଡରେ ପ୍ରିଣ୍ଟ କରିଦିଅ। ତାର ଏରିଆ ମାନେ ଭଲ୍ୟୁମ ବାହାର କରିବାର ଫର୍ମୁଲା କ'ଣ? L B H. Okay, L into B into H. Okay, ସେ ତମର ଟୋଟାଲ ସର୍ଫେସ ଏରିଆ କେମିତି ବାହାରିବ? 2 ଇଣ୍ଟୁ ତମର ଦିଟା L H plus H B, ତାପରେ ପ୍ଲସ୍ କ'ଣ BL। Okay, ଆରାମସେ ଫାଇଣ୍ଡ କରିବ ଏଇଟା ଯଦି ତମେ ମନେ ରଖିଛ କହିଲେ। ଓକେ, ତମେ ଏଇଟା ମନେ ରଖିଦିଅ, ତମର ମେନ୍ସୁରେସନ ମାନେ ପରିମିତିରେ ବି କାମ ଦେବ, ଭୁଲିବ ନାହିଁ। ଓକେ, ଏଇଟା ତମର କ'ଣ ଥିଲା? କ୍ୟୁବଏଡ ଥିଲା, ମାନେ ଆୟତ ଘନ ଥିଲା। ଆମେ ସମସ୍ତେ ଜାଣିଛୁ ସମଘନ ବିଷୟରେ, ଓଡ଼ିଆରେ ପଢିଛୁ। ଓକେ, କିନ୍ତୁ ଆମେ ଆଜି କ'ଣ କରିବା? ଇଂଲିଶରେ ଟିକେ ଷ୍ଟଡି କରିବା। ଓକେ, I Hope ଏଇଟା ଲେଖିଦେଲ, ଟିକେ ଲେଖିଦିଅ। ମୁଁ ଏବେ କ'ଣ କରିବି? କ୍ୟୁବ ବିଷୟରେ ଆଲୋଚନା କରିବି। କ୍ୟୁବ ସମସ୍ତେ ଏମିତି ମୁଡା ମୁଡି ମୁଡା ମୁଡି କରି ଖେଳୁଛୁ କି ନାହିଁ? ସେଇଟା ହେଲା କ୍ୟୁବ। ଓକେ, କିନ୍ତୁ ସେଟା ଓଡ଼ିଆରେ କୁହାଯାଏ କ'ଣ? ତମର ସମଘନ। କ'ଣ କୁହାଯାଏ? ସମଘନ। ଓକେ, I Hope ତମେ ସମଘନ ବିଷୟରେ ଜାଣିଛ, ଡେଲି ତ ଖେଳୁଛ। ଓକେ, ତବେ ମୁଁ କ'ଣ କରିବି? କ୍ୟୁବ ବିଷୟରେ ଟିକେ ଆଲୋଚନା କରିବି। ଓକେ, କ୍ୟୁବ କେମିତି ଥିବ? କ୍ୟୁବ ମାନେ କ'ଣ? ତମର ସମଘନ। ଓକେ, ଆମର କ'ଣ ହବ ଏଇଟା? ସମଘନ।
ଅର୍ଥାତ୍ ସବୁ ସାଇଡ୍ ଯାକ କ'ଣ ହେଇଥିବ? ମାନେ ସେମ୍ ଥିବ। ଓକେ, ସବୁ ସାଇଡ୍ ଯାକ କ'ଣ ହେଇଥିବ? ସେମ୍ ଥିବ। ତ ସପୋଜ ମନେକର ମୁଁ ଗୋଟେ ଆଙ୍କିଦେବି। ଓକେ, ମୁଁ ଯେମିତି ଆଙ୍କୁଛି ତମେ ବି ସେମିତି ଆଙ୍କିଦିଅ। ଓକେ, ଆରାମସେ ଆଙ୍କି ପାରିବ। ଏମିତି ଆଙ୍କିବ, ତାପରେ ଏ ପାର୍ଶ୍ୱକୁ ଏ ପାର୍ଶ୍ୱ ଯୋଗ କରିବ, ଏ ପାର୍ଶ୍ୱକୁ ଏ ପାର୍ଶ୍ୱ ଯୋଗ କରିବ। ଓକେ, ଆରାମସେ ତମର କ୍ୟୁବ୍ ପରି ଦେଖାଯାଉଛି ନା ଦେଖାଯାଉନି? ଦେଖାଯାଉଛି। ଓକେ, ୟାର ତମର ଦେଖିବ କେତେଟା ପାର୍ଶ୍ୱ ଅଛି? ତମର ଛଅଟା ପାର୍ଶ୍ୱ ଅଛି। ସାଇଡ୍ ଦେଖ, ଦେଖିଦିଅ, ୟା ଉପରେ ଗୋଟେ ଅଛି ଏକ, ଏ କାନି ଗୋଟେ ଅଛି ଦୁଇ, ଏ କାନି ଗୋଟେ ଅଛି ତିନି, ସେ କାନି ଗୋଟେ ଅଛି ଚାରି, ଏ କାନି ଗୋଟେ ଅଛି ପାଞ୍ଚ, ତଳ କାନି ଗୋଟେ ଅଛି କେତେ? ଛଅ। ଓକେ, ତାହେଲେ ସାଇଡ୍ ଯାକ କେତେ ଅଛି? ଛଅ। ମୁଁ ଜାଣିଛି ୟାର ସାଇଡ୍ ଯାକ କେତେ ସମାନ। ଇଏ ଏ ହେଲେ ଇଏ ବି କ'ଣ ହବ? ଏ ଏକା ହବ। ଇଏ କ'ଣ ହବ? ଏ ଏକା ହବ। ଓକେ, ଆରାମସେ। କାରଣ ତମର କ୍ୟୁବରେ କ'ଣ ଆସିବ? ତମର ସାଇଡ୍ ଯାକ ସବୁ ଇକ୍ୱାଲ ଆସିବ। ଓକେ, ସାଇଡ୍ ଯାକ କ'ଣ ଆସିବ? ଇକ୍ୱାଲ ଆସିବ। ତ ୟା ଅନୁସାରେ ୟାର ମଧ୍ୟ କ'ଣ ବାହାରିବ? ଫାଷ୍ଟ ଭଲ୍ୟୁମ ଗୋଟେ ବାହାରିବ। କ'ଣ ବାହାରିବ? ଭଲ୍ୟୁମ ବାହାରିବ। ଭଲ୍ୟୁମ କହିଲେ କ'ଣ? ଘନଫଳ। ଓକେ, ଆଉ ଥରେ ଲେଖିବିନି, ତମେ ଲେଖିଦିଅ। ଭଲ୍ୟୁମ ମାନେ କ'ଣ? ଘନଫଳ। ମୁଁ ଜାଣିଛି ସେଠି କ'ଣ କରିଥିଲି କ୍ୟୁବଏଡରେ, ସେଠି କହୁଥିଲି L into B into H। ଏଠି L ବି ସିଏ, B ବି ସିଏ, କ'ଣ ଆଉ କ'ଣ ତମର H ବି ସିଏ। ତାମାନେ ତମର ଏଟା କ'ଣ ହେଇଯିବ? ତମର A cube ହେଇଯିବ। କ'ଣ ହେଇଯିବ? A cube. Okay, A cube ମାନେ A ର ପାୱାର କେତେ? 3 ହେଇଯିବ। ଓକେ, ସେମିତି ମନେକର ମୁଁ ୟାର ଟୋଟାଲ ସରଫେସ ଏରିଆ କହିବି। ଟୋଟାଲ ସରଫେସ ଏରିଆ ମାନେ କ'ଣ? ଛଅଟା ସାଇଡ ର ଏରିଆ କାଢିବ। ଏ ସାଇଡ ର ଏରିଆ କେତେ ଆସିବ? ଏ ସାଇଡ ର ଏରିଆ କେତେ ଆସିବ? A into A ହେଇକି କ'ଣ ଆସିବ? A square ଆସିବ। ପ୍ଲସ୍ ତମର ଏ ସାଇଡ ଯଦି ଏରିଆ କାଢିବ କହିଲେ A into A କ'ଣ ଆସିବ? A square ଆସିବ। ସେଠି ତମର କେତେଟା ସାଇଡ ଅଛି? ଛଅଟା ସାଇଡ ଅଛି। ଛଅଟା ସାଇଡରେ ତମର କେତେ ଆସିବ? ତମର ଛଅଟା A square plus A square plus A square, ତାପରେ ଏଇଠି ଗୋଟେ ପ୍ଲସ୍ କେତେ? A square ଆସିବ। ଆସିବ କି ନାହିଁ? ତମର ଛଅଟା ସାଇଡ କାଢିବ ନା, ଉପରେ ଏକାନି ସେକାନି ଏକାନି ଏକାନି ତଳ କାନି ସବୁ ଅଛି। ଓକେ, ଛଅଟା ଅଛି। ତାମାନେ ତମେ ଜାଣିଛ ଏ ଏ ହେଲେ ତମର କ'ଣ ହଉଛି? 2a ହଉଛି, ହଉଛି କି ନାହିଁ? ସେମିତି ତମର ଏଇଟା କେତେ ଅଛି? 1, 2, 3, 4, 5, 6। ତାମାନେ କେତେ ହବ? 6a square. Okay, ତାମାନେ ୟା total surface area କେତେ ହବ ତମର? 6a square. Okay, 6a square. Okay, I hope ବୁଝା ପଡ଼ିଲା। ତମର ଭଲ୍ୟୁମ କେତେ ହବ? A to the power କେତେ? 3। ସେମିତି ତମର ଟୋଟାଲ ସରଫେସ ଏରିଆ କେତେ ହବ? 6a square. Okay, I hope ଏଟା ବୁଝା ପଡ଼ିଲା। ଓକେ, ୟା ପରେ ଆମେ କ'ଣ ଶିଖିବା? ତମର ସିଲିଣ୍ଡର। ଓକେ, ସିଲିଣ୍ଡର କହିଲେ ତମେ ଭାବନି ଏ ସିଲିଣ୍ଡର ବୋଲି, ଏ ସିଲିଣ୍ଡର ବୋଲି, ଏ ସିଲିଣ୍ଡର, ଏ ସିଲିଣ୍ଡର ନାହିଁ। ଓକେ, ତମେ ଭାବୁଥିବ କାଳେ ଏ ସିଲିଣ୍ଡର, ଏ ସିଲିଣ୍ଡର ନାହିଁ। ଓକେ, ଏ ସିଲିଣ୍ଡର ନାହିଁ। ଏବେ ଆମର 3 ନମ୍ବର ବାଲା କିଏ ଆସୁଛି? ତମର ସିଲିଣ୍ଡର ଆସୁଛି। ଓକେ, ସିଲିଣ୍ଡର ଆସୁଛି। କିଏ ଆସୁଛି? ସିଲିଣ୍ଡର। ମାନେ ସିଲିଣ୍ଡର ଧାଇଁ ଧାଇଁ ଆସୁଛି। ଓକେ, ତାର ଗୋଡ଼ ନାହିଁ, ଫିର ବି ଧାଇଁ ଧାଇଁ ଆସୁଛି। ସିଲିଣ୍ଡରର ଓଡ଼ିଆ ମିନିଂ ସିଲିଣ୍ଡର ହିଁ। ଓକେ, ଆମେ ଦଶମରେ ପଢିଥିବା ସିଲିଣ୍ଡର ମାନେ କ'ଣ? ସିଲିଣ୍ଡର ଆକା। ଓକେ, ୟାଟା ଦେଖିବାକୁ କେମିତି? ତମକୁ ଯଦି କୁହାହବ ରଡ ବାଡ଼ି ଗୋଟେ କାଟିବ, ରଡକୁ କାଟିବ। ଓକେ, ରଡ ମନେକର ଏତେ ମୋଟା ନେବ, ଏତିକି ମୋଟା ଗୋଟେ ନେବ, କାଟିବ, କେମିତି ଦେଖାଯିବ ସେଟା? ଏମିତି ଦେଖାଯିବ ନା ଦେଖାଯିବନି? ଏମିତି ଦେଖାଯିବ, ଏମିତି ଦେଖାଯିବ କି ନାହିଁ? ଏମିତି ଦେଖାଯିବ। ଏଇଟାକୁ ଆମେ କ'ଣ କହିବା? ସିଲିଣ୍ଡର କହିବା। ଓକେ, ସିଲିଣ୍ଡର କହିବା। ଏଇଟା ତମର ସିଲିଣ୍ଡର ହେଇଯିବ। ତ ତମେ ଦେଖିଦିଅ, ଏଇଠି ତମର ରେଡିୟସ୍ ଗୋଟେ ହେଇପାରିବ ନା ହେଇପାରିବନି? ହବ, କାରଣ ଏଇଠି ଗୋଟେ ବୃତ୍ତ ଅଛି, ଏଇଠି ଗୋଟେ ବୃତ୍ତ ଅଛି। ତ ଆଙ୍କର କ'ଣ ହେଇଯିବ? ଆର୍, ୟାର କେତେ? ଆର୍। ଯଦି ମୁଁ ଏଇଠି ଗୋଟେ ଡ୍ର କରିଦେବି ଲାଇନଟା, ଇଏ ମୋର କ'ଣ ହେଇଯିବ? ଏଚ୍ ହେଇଯିବ। ଏଚ୍ ମାନେ କ'ଣ? ହାଇଟ୍। ମୁଁ ଜାଣିଛି ଏଚ୍ ମାନେ କ'ଣ? Height, height, height. Okay, H ମାନେ କ'ଣ? ହାଇଟ୍। ତ ୟା ଅନୁସାରେ ୟାର ତମର ଦେଖିବ ତିନିଟା ଜିନିଷ ବାହାରିବ। ଓକେ, ଫାର୍ଷ୍ଟ କଥା ହେଲା ତମର ଭଲ୍ୟୁମ ବାହାରିବ, ସେକେଣ୍ଡ କଥା ହେଲା କର୍ଭ ସରଫେସ ଏରିଆ ବାହାରିବ, ତାପରେ ଟୋଟାଲ ସରଫେସ ଏରିଆ ବାହାରିବ। ଓକେ, କର୍ଭ ସରଫେସ ଏରିଆ ମାନେ କ'ଣ? ତମର ଦେଖିଥିବ ଏମିତି ଥିବ, ଏମିତି ଥିବ, ଏମିତି ମୁଡ଼ି ହେଇକି ଥିବ କି ନାହିଁ? ମୁଡ଼ି ହେଇକି ଥିବ, ଏମିତି ମୁଡ଼ି ହେଇକି ଥିବ, ସେଟାକୁ ଆମେ କ'ଣ କହିବା? କର୍ଭ କହିବା। ଓକେ, ଏବେ ଏଇଟା ତମର ଅଛି, ଏଇଟା ତମେ କ'ଣ କହୁଛ? ଲାଇନ କହୁଛ। ଓକେ, ଏଇଟା ତମେ କ'ଣ କହୁଛ? ଲାଇନ। କିନ୍ତୁ ତମକୁ ଧରାଯାଉ ଏମିତି ଆସିବ, ଏଇଟା କ'ଣ ହବ ତମର? ଏଇଟା ହବ କର୍ଭ। ଓକେ, ସପୋଜ ମନେ କର ଏମିତି ଆସିଲା, ଏଇଟା କ'ଣ ହବ ତମର? କର୍ଭ ହବ। ଓକେ, ତ ମାନେ ତମର କ'ଣ ହେଲା? ଏଇ ତ ସିଲିଣ୍ଡର ହେଲା। ତମର ସିଲିଣ୍ଡର ତିନିଟା ଜିନିଷ ଆସିବ। ଫାର୍ଷ୍ଟ ହେଲା ତମର ଭଲ୍ୟୁମ ଆସିବ, ସେକେଣ୍ଡ ହେଲା କର୍ଭ ସରଫେସ ଏରିଆ ଆସିବ, ଥାର୍ଡ ହେଲା କ'ଣ? Total surface area. Okay, ମୁଁ ଟୋଟାଲ ସରଫେସ ଏରିଆରେ କ'ଣ କରିବି? ଏ ଦିଟା ବୃତ୍ତର ଏରିଆ ବି ମିଶେଇ ଦେବି। କିନ୍ତୁ କର୍ଭ ସରଫେସ ଏରିଆ କହିଲେ ମୁଁ କ'ଣ କରିବି? କେବଳ ଏ ବାଲା ମାନଙ୍କୁ କାଢିବି। କ ବାଲା? କେବଳ ଏ ମଝି ବାଲାକୁ କାଢିବି, ଯୋଉ ଏମିତି ମୁଡେଇ ହେଇକି ଅଛି, ଏମିତି ମୁଡେଇ ହେଇକି ଅଛି, ଏମିତି ମୁଡେଇ ହେଇକି ଅଛି, ତାହାର ଏରିଆ କାଢିବି। ସେଇଟା ତମର କ'ଣ ହବ? ତମର କର୍ଭ ସରଫେସ ଏରିଆ। କ'ଣ ହବ? Curve surface area. Okay, first ୟାର ଭଲ୍ୟୁମ ଦେଖିବ।
ଭଲ୍ୟୁମ କେତେ ହେଇଯିବ ତମର? ପାଏ ଆର ସ୍କୋୟାର ଏଚ୍। କଣ ହେଇଯିବ? ପାଏ ଆର ସ୍କୋୟାର ଏଚ୍। ଓକେ, ତ ୟାର ତମର ଦିଟା ଜିନିଷ ବାହାରିବ ଆଉ ଏକ୍ସଟ୍ରା। କଣ ତମର? Curve surface area. Okay, curve surface area. Okay, ଏଇଟା ତମର କେମିତି ହେଇଯିବ? ତମର କର୍ଭ ସରଫେସ୍ ଏରିଆ କଲେ ଏ ବାଉଣ୍ଡରୀଟା, ଓକେ, ଏଇଟା ଯେମିତି ମୁଡେଇକି ଅଛି ସେଇଟା। ଓକେ, ୟାର ଫର୍ମୁଲା ଲେଖିଦିଅ, ତମର ହେଇଯିବ 2 ପାଏ ଆର ଏଚ୍। ଓକେ, କଣ ହେଇଯିବ? 2 ପାଏ ଆର ଏଚ୍। ଓକେ, ଆରାମସେ ମନେ ରହିଯିବ ଭାବୁଛି। ଓକେ, କିନ୍ତୁ ଯଦି ମୁଁ କହିବି total surface area, total surface area ତମର କଣ ହେଇଯିବ? ଏ ମାନେ ଦି ଜଣ ବି ମିଶିଯିବେ। ଓକେ, ଏ ମାନେ ଦି ଜଣ ମିଶିବେ। ୟାର ଜାଣିଛ ଏରିଆ କେତେ? ପାଏ ଆର ସ୍କୋୟାର। ୟାର ଜାଣିଛ କେତେ? ପାଏ ଆର ସ୍କୋୟାର। ମାନେ ଯଦି ମୁଁ ଟୋଟାଲ ସରଫେସ୍ ଏରିଆ କାଢିବି, ଟୋଟାଲ ସରଫେସ୍ ଏରିଆ ୟାଠାରୁ ତମର କଣ ହେଇଯିବ? ତମର ଆସିଯିବ କେତେ? 2 ପାଏ ଆର ଏଚ୍ ଥିଲା, ଆଉ ଏକ୍ସଟ୍ରା ଜିନିଷ ମିଶିବ କିଏ? ଇଏ ଆଉ ଇଏ। ମାନେ ତମର କଣ ପାଏ, ତାପରେ କେତେ? ପାଏ ଆର ସ୍କୋୟାର ପ୍ଲସ୍ କେତେ? ପାଏ ଆର ସ୍କୋୟାର। କାରଣ ଏଇଟା ଗୋଟେ ପାଏ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଦିଟା ବୃତ୍ତର ଏରିଆ ମିଶିବ। ଆମେ ବୃତ୍ତର କ୍ଷେତ୍ରଫଳ ଜାଣିଛୁ କଣ? ପାଏ ଆର ସ୍କୋୟାର। ଓକେ, ତ ଏଇ ଅନୁସାରେ ତମର ଏଇଠି ଯଦି ତମେ କହିବ ନାଇଁ ମୁଁ କଣ ତମର କଣ ପାଏ ଆର କୁ ମନେକର କାଢିବି କହିବ। ଓକେ, ତମର ଯଦି ପାଏ, ସରି, ଆଉ ଏ ଦିଟା ମିଶି ପାରିବ କି ନାହିଁ? ଏଇଟା ତମର କଣ ପାଏ 2 ପାଏ ଆର ଏଚ୍ ହେଲା। ଓକେ, ତମର ପାଏ ଆର ସ୍କୋୟାର, ପାଏ ଆର ସ୍କୋୟାର ଏମିତି ତମର କଣ ହବ? 2 ପାଏ ଆର ସ୍କୋୟାର ହବ। ଏଇଟା ହେଇଯିବ କେତେ? 2 ପାଏ ଆର ସ୍କୋୟାର। ଓକେ, ଏବେ ସପୋଜ ମନେକର କଣ କରିବି, ଏଠି ବି 2 ପାଏ ଆର ଅଛି, ଏଠି ବି କେତେ? 2 ପାଏ ଆର ଅଛି। ତ ମୁଁ ଏଠି ଗୋଟେ କମନ କାଢି ପାରିବି। ଯଦି ମୁଁ ଏଇ 2 ପାଏ ଆର ଯଦି କମନ କାଢିଲି, ଏଠି କିଏ ରହିବ? ଏଚ୍ ରହିବ। ପ୍ଲସ୍ ଏଠି କିଏ ରହିବ? ଗୋଟେ ଆର ଗଲା, କିନ୍ତୁ ଆଉ ଗୋଟେ ଆର ବଞ୍ଚିବ, ତ କେତେ ହବ? ଏଚ୍ ପ୍ଲସ୍ ଆର ଗୋଟେ ରହିବ। ଓକେ, ତାପରେ ତମର ଏଠି କଣ ହେଲା? ତମର ଭଲ୍ୟୁମ ବାହାରିବ ପାଏ ଆର ସ୍କୋୟାର ଏଚ୍। ଓକେ, ତାପରେ ତମର କଣ ଯୋଉଟା ତମର କର୍ଭ ସରଫେସ୍ ହେଲା 2 ପାଏ ଆର ଏଚ୍। ଓକେ, ତାପରେ ତମର ଟୋଟାଲ ସରଫେସ୍ ଏରିଆ ହେଲା ତମର କେତେ? 2 ପାଏ ଆର ହୋଲ ଇଣ୍ଟୁ କେତେ? H plus. Okay, I hope ଏଟା ମନେ ରଖିପାରିବ। ଏଟା ମନେ ରଖ। ନେକ୍ସଟ ଯୋଉ କ୍ୱେଶ୍ଚିନ୍ ଯାକ କରିବା, ଏମାନଙ୍କର ବେସ୍ ଟୁ କରାହବ, ବୁଝିଲା କି ନାଇଁ? ତେଣୁକରି ମୁଁ ଆଜି ଏମାନଙ୍କ ବିଷୟରେ ଫାଷ୍ଟ କଣ ତାଙ୍କ ବିଷୟରେ ଇଣ୍ଟ୍ରୋଡକ୍ସନ ଦେଉଛି। ନେକ୍ସଟ ବେଳକୁ ମୁଁ କଣ କରିବି? ଆଙ୍କକୁ ନେଇକି କିଛି କିଛି କଣ ପରସେଣ୍ଟ କ୍ୱେଶ୍ଚିନ୍ ଯାକ କରାହବ। ଏଇଟା ତମର ଭାବୁଛ କି ମୁଁ ଏରିଆ ବାହାର କରିବି, ଭଲ୍ୟୁମ ବାହାର କରିବି? ନାଇଁ, ମୁଁ କଣ କରିବି? ପରସେଣ୍ଟରେ କାଲକୁଲେସନ କରିବି, ଯୋଉଟା ତମର ନେକ୍ସଟ ଭିଡିଓ ଆସୁଛି। ଓକେ, ସେଠି ତମକୁ ମୁକାବିଲା କରିବା ପାଇଁ ହେଲେ ଏମାନଙ୍କୁ ଦରକାର। ଏମାନେ ହେଲେ ସେଇଟା କଣ ଅସ୍ତ୍ର ଯାକ। ଓକେ, ଏଇ ଅସ୍ତ୍ର ଯାକ ଯଦି ତମେ ଧରିବନି, କିଛି ମଧ୍ୟ କରିପାରିବ ନାହିଁ। ଓକେ, I Hope ତମର ସିଲିଣ୍ଡର ବି ମନେ ରହିଯିବ। ଓକେ, ଯଦି ସିଲିଣ୍ଡର ମନେ ରହିଲା, ୟା ପରେ ଜଣେ ଆସିବ, ତାର ଆରାମସେ ମନେ ରହିଯିବ ପୁରା ବିନ୍ଦାସ। ଓକେ, ତ ତମର ନେକ୍ସଟ ଆସୁଛି କି କୋନ୍। ଓକେ, ଏଇଟା ସମସ୍ତଙ୍କର ଫେଭରାଇଟ। କୋନ୍ ମାନେ କଣ? ଆଇସ୍କ୍ରିମ। ଓକେ, ଏମିତି ବାଲା କୋନ୍ ବାଲା ଆଇସ୍କ୍ରିମ ଦେଲ କହି ମାଗୁଥିବ। ଓକେ, ସେଇଟା ତମର କୋନ୍। ଓକେ, ଆରାମସେ ଆମେ ଏବେ କଣ କରିବା? କୋନ୍ ବିଷୟରେ ଷ୍ଟଡି କରିବା। ଏଟା ସହିତ ସବୁ ପୁରା ମନେ ରଖିବ ବିନ୍ଦାସରେ, ନହେଲେ ଅବସ୍ଥା ବାର ବାଜିବ। ଓକେ, ତେଣୁକରି ଫାଷ୍ଟ ହିଁ ମନେ ରଖିଦିଅ। ତମର ଏବେ କିଏ ଆସିବ? ତମର କୋନ୍ ଆସିବ। ଓକେ, କୋନ୍ ର ବି ଓଡିଆ ମିନିଂ କୋନ୍ ଆକା, ଆମେ ପଢିଛୁ ସେ କୋନ୍ ଆକା। ଓକେ, କୋନ୍ କେମିତି ଦେଖାଯାଉଥିବ? ଆଇସ୍କ୍ରିମ ଦେଖାଯାଉଥିବ। କେମିତି ଦେଖାଯାଉଥିବ? ଆଇସ୍କ୍ରିମ ପରି ଏମିତି। ଓକେ, ଏଇଟା କୋନ୍ ହେଇପାରେ। ଯଦି କିଏ ଗୋଟେ କହିବ ନାଇଁ ଏଇଟା ଗୋଟେ କଣ ହେଇପାରେ, ଏମିତି ଷ୍ଟାଇଲ ଯୋଉଟା ରହିଲା ସେଟା ତମର କଣ ହେଇଯିବ? କୋନ୍ ହେଇଯିବ। ଓକେ, ଏଇଟା ତମର ବାର୍ଥଡେ ବେଳକୁ ଏମିତି ମୁଣ୍ଡରେ ଏମିତି ଟଙ୍ଗା ହଉଛି। ଓକେ, ସେଟା ତମର ଏମିତି ହଉଛି। ଏଇଟା ତମର ଆଇସ୍କ୍ରିମ ଭାବିନ, ଏମିତି କରି ଖାଉଛ, ସେଇଟା ହେଲେ ତମର ଆଇସ୍କ୍ରିମ ଭାବିନ। ଏଇଠି ତମର କଣ ଉପରେ ଗୋଟେ ସାଇଡରେ ବୃତ୍ତ ଆସୁଛି, ଏଇଠି ହେଲେ କଣ ତଳେ ଗୋଟେ ବୃତ୍ତ ଆସୁଛି। ଏଟାକୁ ମୁଁ କଣ କରିବି? ଆର ଦେବି। କଣ ଦେବି? ରେଡିୟସ ଦେବି। ଓକେ, ତାପରେ ଏଠି ମହୁଲି ମାରିକି ଢୁଲା ପରେ ଅଛି କଣ ଗୋଟେ ରେଖାଟା, ମୁଁ ସେଟା କଣ କରିବି? ଏଟାକୁ ମୁଁ ଲେଟରାଲ ସାଇଡ କହିବି। କଣ କହିବି? ଲେଟରାଲ ସାଇଡ କହିବି। ଓକେ, ଇଏ ଲେଟରାଲ ସାଇଡ ମାନେ କଣ? ଢୁଲେଇକି ଅଛି। ଓକେ, ତେଣୁକରି ଏଟା ମୁଁ କଣ କହିବି? Lateral side. ଯଦି ମୁଁ କୌଣସି ବସ୍ତୁରେ ଏଇଠି ଗୋଟେ ପରପେଣ୍ଡିକୁଲାର ଡ୍ର କରିଦେଲି, ତମର କଣ ହେଇଯିବ? ଏଚ୍ ହେଇଯିବ। ଏଚ୍ ମାନେ କଣ? ଏଚ୍ ମାନେ ହେଲା ହାଇଟ୍। ଏଇଟା ମୁଁ ପିଲା ବେଳୁ ଜାଣିଛି। ଓକେ, ଏଚ୍ ମାନେ କଣ? ହାଇଟ୍। ତ ୟା ଅନୁସାରେ ୟାର ବି ଦେଖିବ, କଣ ଦେଖିବ? ତିନିଟା ଜିନିଷ ବାହାରିବ। ଓକେ, ତିନିଟା ଜିନିଷ ବାହାରିବ। ତମେ ଦେଖିବ ଏମିତି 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 ବୁଲେଇ ହେଇକି ଥିବ, ବୁଲେଇ ହେଇକି ଥିବ କି ନାଇଁ? ମାନେ ତମର ଯୋଉଟା ଆଇସ୍କ୍ରିମ ରେ ତଳ କାନି ଏମିତି ଗୋଟେ ଲେୟାରିଂ କରି, ମାନେ ତଳ କାନି ଏମିତି କରାହଉଛି, ଏମିତି ଯୋଉ ଏମିତି ଏ ଷ୍ଟାଇଲରେ, ଏମିତି ଏ ଷ୍ଟାଇଲରେ, ତ ସେଇଟାକୁ ମୁଁ କଣ କହିବି? କର୍ଭ ଏରିଆ କହିବି। ଓକେ, କର୍ଭ ସରଫେସ ଏରିଆ।
କିନ୍ତୁ ଯଦି ମୁଁ ୟାକୁ ମିଶେଇ ଦେବି, ତଳ ବାଲାକୁ ଯୋଉ ଉପରେ କଭର ଦିଆ ହଉଛି ତାକୁ ଯଦି ମିଶେଇବି କହିଲେ କଣ ହେଇଯିବ? ଟୋଟାଲ ସରଫେସ ଏରିଆ ହେଇଯିବ। ଓକେ, ତା ମାନେ ମତେ କଣ କରିବାର ଅଛି? ଏଠି ଭଲ୍ୟୁମ ଲେଖିବି, କର୍ଭ ସରଫେସ ଲେଖିବି, ତାପରେ କଣ ଟୋଟାଲ ଏରିଆ ଲେଖିବି। ଓକେ, ତ ୟାର ତିନିଟା ଜିନିଷ ବାହାରିବ। ଭଲ୍ୟୁମ ବାହାରିବ। ଓକେ, ଭଲ୍ୟୁମ ବାହାରିବ। ଭଲ୍ୟୁମ ୟାର କଣ ହବ? ତମର ଯୋଉଟା ସିଲିଣ୍ଡର ଆସିଥିଲା ସେଟା ତମେ ତିନି ଖଣ୍ଡ କରିଦେବ। କଣ କରିବ? ତିନି ଖଣ୍ଡ କରିଦେବ। ତାମାନେ କଣ କରିବ? 1/3 pi square pi r square h। Okay, I hope ଏଟା ମନେ ରହିବ। ଯଦି ସିଲିଣ୍ଡର ମନେ ରହିଲା, ଇଏ ତମର ବାଁ ହାତରେ। ଓକେ, ତାପରେ ହେଲା ତମର କଣ? କର୍ଭ ସରଫେସ ଏରିଆ। କଣ ତମର curve surface area. Okay, curve surface area, curve surface area ୟାର କଣ ହବ ତମର? ଏଇଠି କଣ ହେଲା ତମର? ଏଇଠି ଗୋଟେ L ଆସିଲା। କିଏ? L ଗୋଟେ ଆସିଲା, H ଗୋଟେ ଆସିଲା, R ଗୋଟେ ଆସିଲା। ତ ୟାର ପୁରା ବହୁତ ସୁନ୍ଦରଟା ହେଲା ପାଇ R L। ବହୁତ ସୁନ୍ଦର ମନେ ରଖିବ। କଣ ହବ? ପାଇ R L। କଣ ହବ? ପାଇ R L। Okay, I hope ଏଟା ବିନ୍ଦାସ ମନେ ରଖିବ। ତ ତମର କର୍ଭ ସରଫେସ ହେଲା କେତେ ବାହାରିଲା? ପାଇ R L। Volume କେତେ ବାହାରିଲା? 1/3 pi r square h। Okay, ଏବେ ତମେ ଏହାକୁ ଯଦି ମିଶେଇ ଦେବ, ଇଏ କେତେ? R। ତ ୟାର ଏରିଆ ବାହାର କରି ଜାଣିଛ କେତେ? ପାଇ R square. Okay, ଯଦି ଏଠି ଗୋଟେ ଏଡ୍ କରିବ, କଣ ଏଡ୍ କରିବ? ତମର ପାଇ R square କୁ ଏଡ୍ କରିବ, ତାହେଲେ ତମର କଣ ହେଇଯିବ? ଇଆ ହେଇଯିବ କଣ? Total surface area, total surface area. Okay, total surface area କେତେ ହେଇଯିବ ତମର? ପାଇ ଆର ଥିଲା, ପାଇ ଆର ଏଲ ଥିଲା, ପ୍ଲସ୍ କରିବି କେତେ ତମର? ପାଇ ଆର ସ୍କୋୟାର। ଓକେ, କଣ କରିବି? ପାଇ ଆର ସ୍କୋୟାର କରିବି। ଓକେ, ୟା ସହିତ ତମର ଯଦି ଟିକେ ସଜେଇବ ହେଇଯିବ। ଏଠି ପାଇ ଆର ଅଛି, ଏଠି କଣ ଅଛି? ପାଇ ଆର ଅଛି। ତମେ ଯଦି ପାଇ ଆର କୁ ଯଦି ବାହାରକୁ ଆଣିବ, କିଏ ରହିବ ଏଠି? ଏଲ ରହିବ। ତାର ଏଠି ଆଉ ଜଣେ ଆର ରହିବ, ଇଏ ତ ଆର ରହିଲା। ଓକେ, ଏଇଟା ତମର ଅରିଜିନାଲ ଫର୍ମୁଲା। ଓକେ, ତାମାନେ ତମେ ଏଠି ଭଲ୍ୟୁମ ବି ପାଇଲ, କର୍ଭ ସରଫେସ ଏରିଆ ବି ପାଇଲ, ଟୋଟାଲ ସରଫେସ ଏରିଆ ବି ପାଇଲ। ଓକେ, I Hope କୋନକୁ ମଧ୍ୟ ତମେ ଗିଳିଦେଲ। ଓକେ, ତମେ ଆଇସ୍କ୍ରିମରେ ତ ସବୁବେଳେ ଗିଳୁଛ, କିନ୍ତୁ ଏଇଠି ଗିଳି ଦିଅ, ଫର୍ମୁଲା ଗିଳି ଦିଅ। ଓକେ, ୟା ସହିତ ତମର କଣ ହେଲା? କୋନ ବି ଫିନିଶ ହେଲା। ଓକେ, ତାପରେ ଏବେ ମୁଁ କଣ କରିବି? ତମର ସ୍ପିୟର ପାଖକୁ ଯିବି। ସ୍ପିୟର ମାନେ ତମେ ଭାବନି କଣ, ବୁଝିଲା କି ନାଇଁ? ସ୍ପିୟର ମାନେ କିଛି ନାହିଁ, ସ୍ପିୟର ମାନେ ହେଲା ତମର ଗୋଲକ। କଣ? ଗୋଲକ। ଆରାମସେ ମନେ ରଖିଦିଅ, ସ୍ପିୟର ମାନେ କଣ? ଗୋଲକ। ଗୋଲକ ମାନେ ପେଣ୍ଡୁ, ଯୋଉଟା ତମେ ବଲ ଖେଳୁଛ। ଓକେ, କ୍ରିକେଟ ହଉ, ଫୁଟବଲ ହଉ, ଭଲିବଲ ହଉ, ଏଟା ସବୁ ତମର କଣ ହବ? ତମର ସ୍ପିୟର ହବ। ଓକେ, ତାମାନେ ତମର ନେକ୍ସଟ ବାଲା କି ଆସିଲା? ତମର ସ୍ପିୟର ଆସିଲା। ସ୍ପିୟର ମାନେ କଣ? ତମର ଗୋଲକ। କଣ? ଗୋଲକ। ଓକେ, ଗୋଲକ। ତ ଏବେ ମୁଁ ସ୍ପିୟର ବିଷୟରେ ଷ୍ଟଡି କରିବି। ସ୍ପିୟର ମାନେ କଣ? ଗୋଟେ ବୃତ୍ତଟା। ଏହାକୁ 3D structure ବି ବୃତ୍ତ ପରି ଏକା ଦେଖିବା, କାରଣ ବଲକୁ ଦେଖିଲେ ସେ ଗୋଲ ଆକାର ଦେଖାଯିବ। ଯୋଉ କାନି ବି ଦେଖ, ସେ କେମିତି ଦେଖାଯିବ? ଗୋଲ ଆକାର ଦେଖାଯିବ। ଓକେ, ତ ଏଇଟା ତମର ମଝି ବିନ୍ଦୁ ହେଲେ ଏଇଟା ତମର କଣ ହେବ? ରେଡିୟସ ହେବ। ଓକେ, ୟାର କେବଳ କଣ ଟୋଟାଲ ସରଫେସ ଏରିଆ ହିଁ ଅଛି, କିନ୍ତୁ ତମର କଣ କର୍ଭ ସରଫେସ ଏରିଆ ନାହିଁ। ଓକେ, ସବୁ ତ ଗୋଲେ ହେଇକି ଦେଖାଯାଉଛି, ତ ୟାର କର୍ଭ ବାଲା ପାର୍ସନଟା ସବୁ ଆକାର, ତ ଟୋଟାଲ ସରଫେସ ଏରିଆ ଡାଇରେକ୍ଟ ବାହାରିବ। ଓକେ, ତ ୟାର ଦିଟା ଜିନିଷ ବାହାରିବ। ଗୋଟେ ହେଲା କଣ? ଭଲ୍ୟୁମ। ଭଲ୍ୟୁମ ମନେ ପକେଇ ଦିଅ, 4/3 pi r cube। Okay, କଣ ହବ? 4/3 pi r cube, 4/3 pi r cube। Okay, ତ ସେଇ ଅନୁସାରେ ତମର ଏଇ ଟୋଟାଲ ସରଫେସ ଏରିଆ ବାହାରିବ। ଟୋଟାଲ ସରଫେସ ଏରିଆ ବାହାରିବ। ଏରିଆ କେମିତି ବାହାରିବ ତମର? ଏହାର ଫର୍ମୁଲା ଅଛି 4 ପାଇ ଆର ସ୍କୋୟାର। ଓକେ, ଏଟା ତମେ ବିନ୍ଦାସରେ ମନେ ରଖିବ। ଏ ଫର୍ମୁଲା ଯାକ ମନେ ରଖିଲେ ନେକ୍ସଟ ଟା କ୍ୱେଶ୍ଚିନ୍ ଯାକ ତମେ ଏମିତି ଉଡେଇବ। ଓକେ, ତ ଏଇଟା ମନେ ରଖିଦିଅ। ଓକେ, ତ ୟା ସହିତ ତମର କଣ ହେଲା? ସ୍ପିୟର ବି ସରିଗଲା, ଗୋଲକଟା ସରିଗଲା, ପେଣ୍ଡୁଟା ସରିଗଲା। ଏବେ ମୁଁ କଣ କରିବି? ସେମି ସ୍ପିୟର ପାଖକୁ ଯିବି। ଓକେ, କୁଆଡେ ଯିବି? ସେମି ସ୍ପିୟର। ସେମି ସ୍ପିୟର ମାନେ କଣ? ଅର୍ଦ୍ଧ ଗୋଲକ। ସମସ୍ତେ ଜାଣିଥିବ ଅର୍ଦ୍ଧ ଗୋଲକ। ସମସ୍ତେ କଣ କାଟିଛ? ଲେମ୍ବୁ କାଟିଛ। କେମିତି ଦେଖାଯାଉଛି ସେଟା? ଲେମ୍ବୁ, ଗୋଲ ଲେମ୍ବୁ କେମିତି ଦେଖାଯାଉଛି? ଏମିତି ଦେଖାଯାଉଛି। ମନେ ପକାଅ, ମନେ ପକାଅ, ମୁଁ ତ ଆଙ୍କିବି, ମନେ ପକାଅ। ଏମିତି ଦେଖାଯାଉଛି, ଦେଖାଯାଉଛି କି ନାଇଁ? ଏମିତି ଦେଖାଯାଉଛି। ଏଇଟା ତମର କଣ ହେଇଯିବ? ଅର୍ଦ୍ଧ ଗୋଲକ। ଏଇଟା କଲେ ଆର ହେଇଯିବ, ରେଡିୟସ ହେଇଯିବ। କିନ୍ତୁ ଧ୍ୟାନ ଦିଅ, ଏ ବଲକୁ ମୁଁ କାଟିଲା ପରେ ଏମିତି ଦେଖାଯାଉଛି କି ନାଇଁ? ମାନେ ଏଇଟା ମୋର ବଲ୍ ଥିଲା, ବଲକୁ ମୁଁ ଗଲି ଏମିତି କରି କାଟିଦେଲି। ଏମିତି କାଟିଲା ପରେ ତମର କେମିତି ଦେଖାଯାଉଛି? ଏମିତି ଦେଖାଯାଉଛି। ଓକେ, ତାମାନେ କଣ ହେଇଯିବ? ୟାର ଅଧା ଇଏ, ଓକେ, ୟାର ଅଧା ଇଏ, ମାନେ ସେ ସବୁରେ ଅଧା ହବ, ଭଲ୍ୟୁମରେ ବି ଅଧା ହବ, ତମର କର୍ଭ ସର୍ଫେସ ଏରିଆରେ ବି ଅଧା ହେଇଯିବ, ସବୁଠାରେ ଅଧା ହେଇଯିବ। ଓକେ, ଆମେ ତମେ ଦେଖିଦିଅ, ଆରାମସେ ବାହାର କରିବ। ଓକେ, ବିନ୍ଦାସରେ ବାହାର କରିବ। ୟାର ଭଲ୍ୟୁମ କେତେ ଆସିବ? ଭଲ୍ୟୁମ ତମେ ୟାକୁ ଅଧା କରିବ। ୟାକୁ ଯଦି ଅଧା କରିବ, 2କୁ 4 କାଟିବ କି ନି କାଟିବ? କାରଣ ତମର ଏଠି 4/3 ପାଇ ଆର କ୍ୟୁବ ଥିଲା, ମୁଁ ଡିଭାଇଡ କରିବି କେତେ? 2। ଏ 2 କାଟିଲେ କେତେ ଆସିବ? 2/3। ଇଏ ହେଇଯିବ କେତେ? 2/3 ତମର ପାଇ ଆର କ୍ୟୁବ। ଓକେ, ଆରାମସେ ମନେ ରଖିବ, ପୁରା ବିନ୍ଦାସରେ ମନେ ରଖିବ। ଓକେ, ଯଦି ମୁଁ ଏବେ ୟାର କିନ୍ତୁ ତିନିଟା ସବୁ ବାହାରିବ। ଓକେ, ତମର କର୍ଭ ସର୍ଫେସ ଏରିଆ ବାହାରିବ, ତାପରେ ଟୋଟାଲ ସର୍ଫେସ ଏରିଆ ବାହାରିବ, କର୍ଭ ସର୍ଫେସ ଏରିଆ ବାହାରିବ, ଆଉ କଣ ଟୋଟାଲ ସର୍ଫେସ ଏରିଆ ବାହାରିବ। ତ କର୍ଭ ସର୍ଫେସ ଏରିଆ ଫାଷ୍ଟ ମନେ କର ବାହାର କରିବ। Curve surface area, okay, curve surface area। Curve surface area କେମିତି ବାହାରିବ? ତମର ୟାକୁ ଅଧା କରିବ। ୟାକୁ ଅଧା କଲେ କେତେ ଆସିବ? 2 ପାଇ, 2 ପାଇ କଣ ଆର ସ୍କୋୟାର। କଣ ଆସିବ? 2 ପାଇ ଆର ସ୍କୋୟାର। ଓକେ, କିନ୍ତୁ ଯଦି ମୁଁ ଆଉ ଗୋଟେ ଏ ତଳ ବାଲାକୁ ମିଶେଇ ଦେବି, ଏରିଆ ଯଦି ମିଶେଇ ଦେବି, କଣ ହେଇଯିବ? ଟୋଟାଲ ସର୍ଫେସ ଏରିଆ ବାହାରିବ। ତାମାନେ ଏବେ ମୁଁ ଲାଷ୍ଟ ଷ୍ଟେପ ଲେଖିପାରିବି total surface area. Okay, total surface area କଣ ହେଇଯିବ? ଆଉ ଗୋଟେ ପାଇ ଆର ସ୍କୋୟାର ମିଶେଇବ, ତାମାନେ 2 ପାଇ ଆର ସ୍କୋୟାର ଥିଲା, ଆଉ ଗୋଟେ କଣ ମିଶେଇବି? ପାଇ ଆର ସ୍କୋୟାର ମିଶେଇବି। ତ ମିଶିକି କେତେ ହେଇଯିବ? 3 ପାଇ ଆର ସ୍କୋୟାର ହେଇଯିବ। ଓକେ, I Hope ଏତିକି ଯାଏ ତ ପୁରା ମନେ ରହିଲା। ଓକେ, ଏଇଟା ପୁରା ବିନ୍ଦାସରେ ମନେ ରଖିବ। ଯଦି ଏଇଟା ମନେ ରଖିବନି, କାଲକି ସମସ୍ତଙ୍କର ବାର ବାଜିବ। ଓକେ, ତ ଏଇଟା ସବୁ ମନେ ରଖିଦିଅ, ବିନ୍ଦାସରେ ମନେ ରଖିଦିଅ। ଏବେ କାମ ଦେବ, ପରସେଣ୍ଟ କାମ ଦେବ, ମେନ୍ସୁରେସନରେ କାମ ଦେବ, ସବୁଠାରେ କାମ ଦେବ। ତ ମୁଁ କାହିଁକି ମନେ ରଖିବିନି? ମନେ ରଖିବି, କମ୍ପଲସରି ମନେ ରଖିବି। ଓକେ, ତ ସମସ୍ତେ ମନେ ରଖିବ। ଓକେ, I Hope ସମସ୍ତେ ପୁରା ବିନ୍ଦାସରେ ବୁଝିଲ। ଆଉ ଯଦି ବୁଝିବାରେ କୌଣସି ପ୍ରୋବ୍ଲେମ ଥିବ କହିଲେ କଣ କମେଣ୍ଟ ମାଧ୍ୟମରେ ଜଣେଇବ। ଓକେ, ଆଉ ଏଇଟା ତମେ କମ୍ପଲସରି ମନେ ରଖିବ। ଆଉ ଯଦି ଏଇଟା ମନେ ରଖିବ କହିଲେ ତମ ପାଇଁ ହିଁ ପ୍ରଫିଟ୍ ହେବ। ଓକେ, ଆଉ ତମର ଯୋଉଟା କ୍ୱେଶ୍ଚିନ୍ ଯାକ ଅଛି, ସେଟା ନେକ୍ସଟ ଆମେ ଲେକ୍ଚରରେ ପୁରା ପ୍ରାକ୍ଟିସ କରିବା। ଓକେ, ତ ଏଇଟା ସ୍କିପ୍ କରିବନି। ଏଇଟା ଜାଣିଲା ପରେ ନେକ୍ସଟ ଲେକ୍ଚର ପୁରା ବିନ୍ଦାସରେ କରିବ, ମଜାରେ କରିବ, ତମେ ନିଜେ ଫିଲ୍ କରିବ। ଓକେ, ତ ଚାଲ ଆଜି ପାଇଁ ଆମେ ଏତିକି ଷ୍ଟଡି କରିବା। ସମସ୍ତଙ୍କୁ thank you.